ବହୁତ ଆଶାବାଦୀ ଅଛୁ ଫିଲ୍ମକୁ ନେଇକିନା, କାରଣ ଓଡ଼ିଆ ଦର୍ଶକମାନଙ୍କର ଓଡ଼ିଆ ସିନେମା ପ୍ରତି ଟେଷ୍ଟ ବଦଳିବାରେ ଲାଗିଛି। ସେମାନେ ଭଲ ସିନେମା, ଖରାପ ସିନେମା ନିଜେ ଜାଣିପାରୁଛନ୍ତି। ଟିମ୍ର ଗୋଟେ ପ୍ରୟାସ ହେଲା ଗୋଟେ 2 ଘଣ୍ଟାର ଏଣ୍ଟରଟେନମେଣ୍ଟ, ଯେଉଁଥିରେ ଆମ ଓଡ଼ିଶାର କଲଚର, ଟ୍ରେଡିସନ୍ ବି ଥିବ, କିଛି ଶିଖିବା ଭଳିଆ ଜିନିଷ ଥିବ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ତା ସହିତ ସସ୍ପେନ୍ସ ଥିବ କି କ'ଣ ହେଉଛି, ମିଷ୍ଟ୍ରି ଟିକେ ରହିବ। ତେଣୁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଯୋଉଟା ପୁରା ପରିବାର ବସିକି ଦେଖିପାରିବେ, ଫ୍ରେଣ୍ଡସ୍ ମାନେ ଦେଖିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଆମ ପାର୍ଟ ଚେଷ୍ଟା କରିଛୁ 100% ଦେବା ପାଇଁ। ଏବେ ଆପଣମାନଙ୍କ ରେସ୍ପନ୍ସିବିଲିଟି। ଯଦି ସତରେ ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ କରୁଛନ୍ତି, ତାହେଲେ ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ମଣ୍ଟୁ ଭାଇ, ଯାହାଙ୍କୁ ଷ୍ଟାଇଲିଶ ଆକ୍ଟର ବୋଲି ସମସ୍ତେ କୁହନ୍ତି, ବଟ୍ ଏ ସିନେମାରେ ସେ କେବଳ ଜଣେ ଷ୍ଟାଇଲିଶ ଆକ୍ଟର ନୁହଁ, ଗୋଟେ ଅଭିନେତା ହିସାବରେ ସେ ତାଙ୍କର 100% ବେଷ୍ଟ ଦେଇଛନ୍ତି। ବହୁତ ହି ନ୍ୟାଚୁରାଲ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି ଏବଂ ଯେତିକି ପୋର୍ସନ୍ ଆମର ସାଙ୍ଗରେ ଅଛି, ସିନ୍ସ କେମିଷ୍ଟ୍ରି, ମୁଁ ଭାବୁଛି ସମସ୍ତେ ଆମେ ଗୋଟେ ମାଇଣ୍ଡ ସେଟ୍ରେ ସବୁବେଳେ ରହୁ କି ଓଡ଼ିଆ ସିନେମା କପି ହେଉଥିବ, କିଛି ଅରିଜିନାଲ କଣ୍ଟେଣ୍ଟ ନାହିଁ, ଭଲ ସିନେମା ଆସୁନି। ବଟ୍ ସେଇଟା ଆପଣମାନେ ଘରେ ବସିକି କହିବା ବହୁତ ସହଜ। ଥରେ ସିନେମା ହଲ୍ରେ ଦେଖନ୍ତୁ। ଆପଣଙ୍କ ରିଭ୍ୟୁ ଯଦି ନେଗେଟିଭ କି ପଜିଟିଭ ହେଉଛି, we are ready to accept, but ନ ଦେଖିକି ଜଣକୁ ଜଜମେଣ୍ଟ ଦେବା, କୋଉଠି ନା କୋଉଠି ଆମର ଯୋଉ ଏତେ ଏଫର୍ଟ ଥାଏ, ଏତେ ପରିଶ୍ରମ, ମେହନତ ଥାଏ, ସେଟା ସବୁ ନଷ୍ଟରେ ଯାଏ। ତେଣୁ ଗୋଟିଏ ବ୍ୟାଡ୍ ରିଭ୍ୟୁ ବହୁ ଜଣଙ୍କୁ ଏଫେକ୍ଟ କରେ। ସୋ because negativity ବେଶୀ ସ୍ପ୍ରେଡ୍ ହୁଏ ଦେନ୍ ପଜିଟିଭିଟି। ତ ଆମେ ଚେଷ୍ଟା କରିବା ସମସ୍ତେ, ଏଇଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି କି ଆମେ କେମିତି ମାଉଥ୍ ଟୁ ମାଉଥ୍ ସମସ୍ତଙ୍କୁ ଭଲ ସିନେମାର ଭଲ ରିଭ୍ୟୁ ଦେବା ଏବଂ ତାକି ଏଇଟା କଲେ I think Odia industry will grow. ମୁଁ କାହାର ଖରାପ ଚାହିଁବିନି, ଆପଣ ଖରାପ ଚାହିଁବେ, ଆପଣଙ୍କର ଖରାପ ହବ। ତ ସେଥିପାଇଁ ମୁଁ ସବୁବେଳେ ପଜିଟିଭିଟି ଉପରେ ବିଲିଭ୍ କରିଛି। ସେ ମୋ ସିନେମା ହଉ କି ଆଉ କାହାର ସିନେମା ହଉ, ମୁଁ ସବୁବେଳେ ବେଷ୍ଟ ୱିଶେସ୍ ଦେଇ ଆସିଛି, ଆଗକୁ ବି ଦେବି। ତେଣୁ ଯିଏ ଖରାପ କଲା, ସେଟା ତା ଉପରେ ଚକ୍ରାନ୍ତ ସିନେମାରେ ମଧ୍ୟ ଆପଣ ଦେଖିଲେ ସେୟା ହିଁ ବୁଝିପାରିବେ।
ସେମିତି କିଛି ମେସେଜ ଅଛି କି ସେମିତି?
ନିହାତି, ନିହାତି। ଫର୍ ଅଲ୍ ୟଙ୍ଗ ଜେନେରେସନ୍, ଯେଉଁମାନେ ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେଟଲ୍ ହେବା, ଏସ୍ପେଶାଲି ଝିଅମାନେ କେତେ ସତର୍କ ହେବା ଦରକାର ନିଜ ସାଙ୍ଗସାଥି ହଉ, କଲିଗ୍ସ ମାନଙ୍କ ସହିତ ମିଶିବା ପୂର୍ବରୁ। ଆମେ କାହାକୁ ଭରସା କରିକି ଯୋଉ କୁହନ୍ତି ନା ମିଶିଯିବା, ସେଇ ଭୁଲ କରନ୍ତୁ ନାହିଁ। ଏଭ୍ରି ପଏଣ୍ଟ, ଏଭ୍ରି ଷ୍ଟେପ୍ରେ ଆପଣ ଲୋକଙ୍କୁ ଚିହ୍ନି ପାରିବେ ନାହିଁ। ସୋ ଏଇଭଳିଆ ସିଚୁଏସନ୍, ଏଇଭଳିଆ ସେଞ୍ଚୁରୀରେ ଟିକେ ଜାଗ୍ରତ ହେବା ନିହାତି ଦରକାର।
ବୃନ୍ଦାବନରେ ଆମର ପ୍ରିମିୟର ଥିଲା ସକାଳେ। ସମସ୍ତଙ୍କୁ ଭଲ ଲାଗିଛି। ୟଙ୍ଗ ମାସ୍ ସମସ୍ତେ ଆସିଥିଲେ, ଫ୍ୟାମିଲିରୁ ଯେଉଁମାନେ ଆସିଥିଲେ, ଭଲ ଲାଗିଛି। ଏବେ ସେକେଣ୍ଡ ଆମର ପ୍ରିମିୟର। ଆଉ ଦର୍ଶକମାନଙ୍କୁ କହିବି, ଆଜିକାଲି ଟ୍ରେଣ୍ଡକୁ ନେଇକି ଫିଲ୍ମ, ଯେମିତି ସହରରୁ ଗାଁରୁ ସହରକୁ ଆସିଲେ ଯେମିତି ଭୁଲ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଗୋଟେ ସୁନ୍ଦର ମେସେଜ ରହିଛି। ନିଶା ହଉ, ଭୁଲ ରାସ୍ତାରେ ଯିବା ହଉ, ଆଉ ପରିବାର ସହିତ ଆମେ କେମିତି ରହିବା କଥା, ପରିବାରର କେମିତି ସଦସ୍ୟମାନଙ୍କର ସମ୍ମାନ କରିବା କଥା, ଆଉ ଭଲ ପାଇବାରେ କେତେ ଜଗି ରହିବା କଥା, ଆଉ କେମିତି ଭୁଲ ସଙ୍ଗତରେ ପଡ଼ିବା କଥା ନୁହଁ, ଏମିତି ଗୋଟେ ସୁନ୍ଦର ମେସେଜକୁ ନେଇକି ଫିଲ୍ମଟି ତିଆରି ହେଇଛି। ଡାଇରେକ୍ଟର ଅଛନ୍ତି ପିନୁ ନାୟକ ସାର୍, ସୌରଭ ପାଢ଼ୀ ସାର୍ ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଥରେ ଥରେ ଦେଖନ୍ତୁ। ବହୁତ ସସ୍ପେନ୍ସ ଅଛି, ସସ୍ପେନ୍ସ ଥ୍ରିଲର ଗୋଟେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଭାଇ, ଗୋଟେ ଫ୍ୟାନ୍ ମାନଙ୍କ ଆପଣଙ୍କୁ କମ୍ପ୍ଲେନ୍ ଥିଲା, ସେ କହୁଛନ୍ତି ଭାଇ ଖାଲି ଝିଅମାନଙ୍କ ସହିତ ଖାଲି ସେଲ୍ଫି ନେଲେ, ଆମ ସହିତ ନେଇନାହାନ୍ତି।
ଯିଏ କହିଛନ୍ତି ସେ ବୋଧେ ମୋ ପାଖକୁ ଆସିନାହାନ୍ତି। ଯଦି ଆସିନାହାନ୍ତି, ମୁଁ ତାଙ୍କ ପାଖକୁ ଯିବି। କେବେ ବି ନୁହଁ। ମୁଁ ବହୁତ ଚାହେଁ, ମୋର ଫ୍ୟାନ୍ କେହି ନୁହଁ, ସମସ୍ତେ ମୋର ଫ୍ୟାମିଲି। ଆଉ ମତେ ଯଦି ଆପଣମାନେ ଭଲ ପାଇବା, ଆଶୀର୍ବାଦ ଏମିତି ମିଳିବ, ମୁଁ ନିଶ୍ଚିତ ଭଲ ଭଲ କାମ କରିବି ଆଗକୁ।
ଭୂମିକା ସହିତ ସୁନୀଲ ସାର୍।
ବହୁତ ବଢିଆ ସୁପରଷ୍ଟାର ସିଏ, ବହୁତ ବଢିଆ କାମ କରିଛନ୍ତି ଏ ଫିଲ୍ମରେ। ବହୁତ ଚ୍ୟାଲେଞ୍ଜିଂ ରୋଲ ଥିଲା ତାଙ୍କ ପାଇଁ, ଆଉ ସେ ଚ୍ୟାଲେଞ୍ଜିଂ ରୋଲ ଏତେ ସୁନ୍ଦର ଭାବରେ କରିଛନ୍ତି, ସେ ଦର୍ଶକ ମନ ଜିତି ସାରିଛନ୍ତି ଅଲରେଡି। ଆଉ ମୁଁ I am very lucky କି ମୁଁ ତାଙ୍କ ସହିତ କାମ କରିଛି ଏ ଫିଲ୍ମରେ। ଆଉ ବହୁତ ବଢିଆ କୋ ଆର୍ଟିଷ୍ଟ, ଆଉ ଟିମ୍ ସହିତ ଆମେ ମିଶିକି ନିହାତି ଭାବରେ ଗୋଟେ ମ୍ୟାଜିକ୍ ହେଇଛି ବୋଲି ମୋର ଆଶା ଅଛି। ଏଇଟା ମୁଁ ଦର୍ଶକଙ୍କୁ କହିବି, ମୁଁ ଚକ୍ରାନ୍ତ କରିଛି କି ଚକ୍ରାନ୍ତରେ ଫସିଛି କି ଚକ୍ରାନ୍ତରୁ ବାହାର କରୁଛି, ଏଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଷ୍ଟୋରିଟା କଣ କହିବା?
ଦର୍ଶକ କଣ କହିବେ?
ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଦର୍ଶକଙ୍କୁ ମୁଁ ନିମନ୍ତ୍ରଣ କରିବି, ପ୍ଲିଜ ଆପଣ ଯେମିତି ଓଡ଼ିଆ ଫିଲ୍ମ ଖୋଜୁଥିଲେ, ସେମିତି ଓଡ଼ିଆ ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ଆପଣ ଏତେ ସୁନ୍ଦର ଭଲ ପାଇବା ବରବଧୂକୁ ଦେଇଛନ୍ତି, ଆଉ ତାପରେ ଚକ୍ରାନ୍ତ ଆସିଛି। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ସସ୍ପେନ୍ସ ଥ୍ରିଲର ଆପଣଙ୍କୁ ପସନ୍ଦ ଆସିବ। ଆପଣ ଗୋଟେ ସୁନ୍ଦର ମେସେଜଟା ନେଇକି ଯିବେ, ଆପଣ ରିଲେଟ୍ କରିବେ, ସମସ୍ତେ ପିଲାଠୁ ବୁଢ଼ା ଯାଏ।